ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 28 ତାରିଖ, ବୁଧବାର। ତ ଆଜି ସକାଳୁ ମାନେ 8:30, 9ଟା ପାଖାପାଖି ପୁଅକୁ ଖୁଆଇ ପିଇକି ଫାଷ୍ଟ ଆସିଛୁ ଆଗ ଚୁଟି କାଟିବାକୁ ତାର। ଏଇଟା ତାର ସେକେଣ୍ଡ ଟାଇମ୍ ହେଲା ସେଲୁନ୍ରେ ଚୁଟି କାଟିବା। ସେ ଖାଲି ଏବେ ଚୁପ୍ ବସିଛି, ତାପରେ ତାର କାନ୍ଦିବାଟା ଷ୍ଟାର୍ଟ ହେଇଥିବ। ମୁଁ ଆଉ ତ ତାପରେ ଆଉ ଭିଡ଼ିଓ କରିନି। ଆଉ ବାପା ପୁଅ ଚୁଟି କାଟିବେ, ତ ମୁଁ ବି ସାଙ୍ଗରେ ଆସିଥିଲି, କାହିଁକିନା ସେ କାନ୍ଦିବ ନା, ସେଥିପାଇଁକି। ଅଙ୍କଲକୁ thank you କହିଛ? ଅଙ୍କଲକୁ thank you କହିଛ? ଚୁଟି କଟା ସରିଲା ପରେ ତା ବାପା ଚୁଟି କାଟୁଛନ୍ତି। ଆମର କିଛି ଜିନିଷ ନେବାର ଥିଲା, ତ ସେଥିପାଇଁ ସାଇଡ଼୍ ଦୋକାନରେ ଆସିକି କିଛି ଜିନିଷ କିଣାକିଣି କରିକି ତାପରେ ଆମେ ପଳେଇଲୁ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ଏଇଟା କିଛି ନୂଆ କଥା ନୁହଁ। ମୋର ବର୍ଷକ 12 ମାସ ମୋତେ ଥଣ୍ଡା, ମାନେ ଇସନଫୁଲିଆ ଆମର କୁହନ୍ତି, ଇସନଫୁଲିଆ ଆମେ ନର୍ମାଲି କହିଦେଉ, କ'ଣ ଏସିନୋଫିଲ୍, ଥାଇରଏଡ଼୍ ଆଉ ମୋର ହେଉଛି ଡଷ୍ଟ ଏଲର୍ଜି। ଆଜି ଥଣ୍ଡା ହେଇଛି ଏଥିପାଇଁ କି ରୋଷେଇ କରୁଥିଲି, ସେଇ ଟାଇମ୍ରେ ଟିକେ ମାନେ ଯେଉଁ ମସଲା କଷିଲା ବେଳେ ଛୁଙ୍କଟା ନାକରେ ପଶିଗଲା, ତ ସେଇ ଟାଇମ୍ରେ ଦୁଇ ତିନି ଥର ଛିଙ୍କ ହେଇଗଲା, ପୁରା ଦ୍ୱିପହରଠୁ ଚାଲିଛି। ଯାହା ବି ହଉ, ଏବେ ଟାଇମ୍ ହେଲାଣି 5ଟା 20 ପାଖାପାଖି। ଆଉ ମୁଁ ଆଜି ବାହାରିଛି ଯିବି ବାବାଙ୍କ ଘରକୁ, ମାନେ ବାସନ୍ତୀ ପୂଜା ପାଇଁ। ମୋର ବାବାଙ୍କ ଘର ପାଖରେ ଜଣେ ଦାଦୁଙ୍କ ଘରେ ବାସନ୍ତୀ ପୂଜା ହୁଏ, ରାମନବମୀ ବ୍ରତ ଯେଉଁ ସେ ବ୍ରତ କରେ, ତ ସେଥିପାଇଁ କି ଯିବି ବାହାରିଛୁ ବାବାଙ୍କ ଘରକୁ। ଆଉ କାଆଡ଼େ ଯିବ ତୁମେ? ମାମୁଁ ତାକୁ। ତ ଇଏ ଯିବେନି, ଭାଇ ଆସୁଛି ଭୁବନେଶ୍ୱରରୁ, ତ ସିଏ ଡାଇରେକ୍ଟ ଏପଟେ ଆସିକି ମୋତେ ନେଇକି ଯିବ ଘରକୁ। ଆଉ ଥଣ୍ଡା ହେଇଯାଇଛି ନା, ଦେହଟା ଭଲ ଲାଗୁନି ତ।
ମୁଁ କାଟି ଦେଇଛି।
କରିଦେଇଛ?
ମୁଁ କାଟି ଦେଇଛି।
ଇସ୍, ଦେଖନ୍ତୁ ଛୁଆଟା ଏତେ ଦୁଷ୍ଟ ଆମର, ଘାଣ୍ଟି ଦେଇକି କହୁଛି ମୁଁ ଟିକେ ଘାଣ୍ଟି ଦେଇଛି। ତ ଭାଇ 5:30 ପାଖାପାଖି ଆସିକି ପହଞ୍ଚିଯିବା କଥା, ତ ଦେଖାଯାଉ ସେ କେତେବେଳେ ଆସୁଛି। ବର୍ଷା ବି ହେଉଛି, ପାଗ ବି ପୁରା ଖରାପ, ଥଣ୍ଡା ହେଲା ବେଳକୁ ଦେହଟା ବି ଭଲ ଲାଗୁନି। ତ ଚାଲନ୍ତୁ ଯିବା, ତାପରେ ଗଲା ପରେ ଦେଖିବା ସେଠି କ'ଣ ପୂଜା ଫୂଜା କ'ଣ ହେଉଛି କ'ଣ ନାହିଁ, ସେଠି ଗଲା ପରେ ଜଣାପଡ଼ିବ। ପୂଜା ତ ହେଉଛି, ଗଲା ପରେ ଦେଖେଇବି ପୂଜା। ଦୌଡ଼ିକି ପଳେଇବା। ତୁମେ ଚାଲ ଆଗେ, ତୁମେ ଯେଉଁ କଳାଟା ଘାଣ୍ଟି ଦେଇଛ ତୁମ ଟିଟା, ମୁଁ ସେଟାକୁ ଆଗେ ସାଇଜ୍ କରେ। ବର୍ଷା ହେଉଛି ତ ସେ ଦୌଡ଼ିକି ପଳେଇବ। ମାମା ଆସିଲେ ଯିବ ସିନା ଗାଡ଼ିରେ।
ମାମା ବି ଦୌଡ଼ି ପଳେଇବେ।
ମାମା ବି ଦୌଡ଼ିକି ପଳେଇବେ, ଗାଡ଼ିଟା ଏଇଠି ରଖିଦେଇଯିବେ। ହଉ ଚାଲ ଚାଲ, ଟିଟା ଠିକ୍ କରେ। କିଏ ପଳେଇବ ଦୌଡ଼ିକି? ଏଇ ମତେ ଟା ମତେ କିଏ ପଳେଇବ ଦୌଡ଼ିକି? ଏ କାଲି ଗୋଟେ ମୁଁ ଯାଇଥିଲି, ମାନେ ଆମର ଯେଉଁ ବାସନ୍ତୀ ପୂଜାରେ ଘଟ ଉଠେ, ଯାଇଥିଲି ସେ ଯେଉଁ ଆମର କୁହନ୍ତି ଧୂଣା ସରା ମୁଣ୍ଡେଇବାକୁ। ତ ଇଏ ତାଙ୍କର ଭିଡ଼ିଓ ବନେଇଥିଲେ, କିନ୍ତୁ କାଲି ରାତିରେ ଆକ୍ଚୁଆଲି ମାନେ ମୋ ଫୋନ୍ଟା ସିଏ ନେଇଛନ୍ତି, ତାଙ୍କ ଫୋନ୍ଟା ମୁଁ ନେଇଛି, ଏକ୍ସଚେଞ୍ଜ କରିନେଇଛୁ। ତ ସେ ତାଙ୍କ ଫୋନ୍ ଫର୍ମାଟ୍ ମାରିଦେଇଛନ୍ତି, ସବୁ ଭିଡ଼ିଓ ପଳେଇଛି। ଯଦି ଭିଡ଼ିଓ ମିଳିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜ୍ଞା। କହିଲା ମାମା ଗାଡ଼ି ଆସିଗଲାନି। ମାମା ତ ମାମା ଗାଡ଼ି ଠିଆ ହେଇଛି। ଆ ମୋ କାଖରେ ଓହ୍ଲେଇ ପଡ଼ିକି ଡିଆ ମାରୁଛି। ଫାଇନାଲି ସାର୍ ଆମର ଆସିଲେ। ଛୁଆ କି ତତେ ଚାହିଁଛି ଦେଖ, ଯାଉଛି ସହର ଶୁଭୁଛି। ମାମା ଆସିଲେନି, ଚାଲ। ଦାଦୁଙ୍କ ଘରେ ପୂଜା, ଚାଲନ୍ତୁ ଯିବା, ଆଗେ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ଯାଇକି ଯା। ବାପା ପୂଜା କେତେ ପଳେଇଲା?
ଛୁଆ କୋଚିଂରେ ପଢ଼େ ନା, ସ୍କୁଲ ମାଷ୍ଟର ଫୋନ କଲା।
ଦେଲା ପରେ ହାଣ୍ଡି ଦେଲା, ନହେଲେ କୁଣ୍ଡି ଦେଲା, ନା ଗଣ୍ଡି ଦେଲା, ଫେରେ ତାର ନ ମିଳିବନି।
ଏ ଧୁଆ ହବ ବାହାର କରିଦିଅ ଗୋଟେ ସେଇ ଦୁଟିଆ। ବୁଝିପାରିଛ?
ଆରେ କେତେ କଣ ଧରତେ ଯିବ ଏବେ?
ଆସ୍ତେ ଆସ୍ତେ ଭିଡ଼ିଓ ଚାଲା। হ্যাঁ।
ତ ଏବେ ରାତି 10:30 ହେଲାଣି। ତ ଏବେ ସନ୍ଧି ପୂଜା ହେବ ମାଆଙ୍କର। ତ 108 ଦୀପ ଲାଗିବ ସେଇଠି, ଯେଉଁ ଦୀପ ଷ୍ଟାଣ୍ଡରେ 108 ବତି ଦିଆହେଇଛି।
ନନ୍ଦିନୀ, ଆସ।
ଲଗେଇଛି, ବାହାରି ଯାଉ।
ଦେହରେ ଲଗେଇବ ଛକା।
ହେଇଛି।
ସାବଧାନ, ସାବଧାନ।
କେହି
ରଖ ଏକବାର।
ଚାଲି ଆସ ଓଇ।
ଅଧୈର୍ଯ୍ୟ ହୁଅନି। ସରି ପଡ଼। ଆଉ କିଏ ଅଛ ନା କି? ଆସ ଲୋକ କିଏ ଅଛି ଲଗେଇବ ତ ଆସ। ପୁରା କାଢି ପାରନ୍ତି ନା। ଘିଅ ଦେଇ ଏ ଛାଡ଼ ଛାଡ଼, ଜଳ ମାର, ଜଳ ମାର, ଏ ସରି ପଡ଼, ଜଳ ମାର, ଜଳ ମାର।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ମଧୁସୂଦନମ୍।